ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ହୀନ ରାଜନୀତି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ଘର ସମ୍ମୁଖରୁ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଲେ ବିଜେପି କର୍ମୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଖରସଣ୍ଡା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଖରସଣ୍ଡା ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଜି କ୍ରିଷ୍ଣା। ତାଙ୍କ ଘର ସମ୍ମୁଖରେ ସେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଲଗାଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ କିଛି ଲୋକ ପୋଷ୍ଟର ଚିରି ଦେଇଥିବା ଅଭିଯୋଗ କରିଛନ୍ତି ଜି କ୍ରିଷ୍ଣା। ବିଜେପି ଦଳର କିଛି ବ୍ୟକ୍ତି ଏପରି କରିଥିବା ସେ ଅଭିଯୋଗ କରିଛନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଘଟଣାସ୍ଥଳରେ ଧାରଣା ଦେଇଥିଲେ ବିଜେଡି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଥିବା ବିଜେପି କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଲୋକ କାତି ଧରିକିରି ପୁରା ଗାଁଟା ଯାକ ବୁଲିଲା, ଡର ଭୟ ଭ୍ରାନ୍ତ ସୃଷ୍ଟି କରିଥିଲା। ପୋଲିସକୁ ଲୋକ କହିଥିଲେ, କିନ୍ତୁ ପୋଲିସ ଯାଇକି ପହଞ୍ଚି ନଥିଲା, କୌଣସି ପ୍ରକାର ନ୍ୟାୟ ଦେଇନଥିଲା। କାଲି ରାତିରେ ବିକୃତ ଚେଷ୍ଟା, ଯେଉଁ ପୈଶାଚିକ କୃତ୍ୟ ଯେଉଁଟା ହେଇଛି, ଏଇଟା ଦର୍ପଣ ହେଉଛି କେତେ ତଳ ସ୍ତରକୁ ଯାଉଛନ୍ତି ରାଜନୀତି। ଏହାର ଅବସାନ ନିଶ୍ଚିତ ଭାବରେ ଆସିଛି।